ହାଇ ଫ୍ରେଣ୍ଡସ୍, ମୁଁ ରଞ୍ଜିତ। ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଆଉ ଗୋଟେ ଭିଡ଼ିଓରେ। ମୁଁ ଭଲରେ ଅଛି, ଆଶା କରୁଛି ଆପଣମାନେ ଭଲରେ ଥିବେ। ତ ସବୁବେଳେ ଭଲରେ ଥାନ୍ତୁ ଫ୍ରେଣ୍ଡସ୍ ଏବଂ ଆପଣମାନେ ଆପଣଙ୍କର ପ୍ରିପାରେସନ୍ ଜାରି ରଖନ୍ତୁ, ଯାହାଦ୍ୱାରା ଆପଣମାନେ ସକ୍ସେସ୍ ଦିନେ ନା ଦିନେ ନିହାତି ପାଇବେ ଫ୍ରେଣ୍ଡସ୍। ତ ଫ୍ରେଣ୍ଡସ୍, ଆଉ ଆମର ଓଡ଼ିଶାର ଆମର ହୋମଗାର୍ଡ଼ ଯେଉଁ ଏବେ ଆମର ଚାଲିଛି, କିଛି ଜିଲ୍ଲାରେ ତ ଆପଣଙ୍କର ହୋମଗାର୍ଡ଼ ଟୋଟାଲ୍ ପ୍ରୋସେସ୍ ସରିଯାଇଛି, ତାଙ୍କର ଜଏନିଂ ହେଇଯାଇଛି। କିଛି ଜିଲ୍ଲାରେ ଆମର ହୋମଗାର୍ଡ଼ ପ୍ରୋସେସ୍ ଚାଲିଛି, କିଛି ଜିଲ୍ଲାରେ ଆସିନାହିଁ। ତାପରେ କିଛି ଜିଲ୍ଲାରେ ରିଟିନ୍ ଏକ୍ଜାମ୍ ସରିକି ଫିଜିକାଲ୍ ହେବ, ଫିଜିକାଲ୍ ସରିକି ଆମର ଟ୍ରେଡ୍ ଟେଷ୍ଟ ହେବ, ଇତ୍ୟାଦି ସବୁ ହେବ। ତ ମୁଁ ଆପଣଙ୍କୁ ଏ ଭିଡ଼ିଓରେ କହିବି କି ଆମର ଓଡ଼ିଶା ହୋମଗାର୍ଡ଼ରେ ଆପଣଙ୍କର ଭାଇବା କିପରି ହୁଏ, ତ ସେଇଟା ଆପଣଙ୍କୁ ଡିଟେଲି କହିବି। ତ ସେଥିପାଇଁ ଆପଣମାନେ ଭିଡ଼ିଓଟିକୁ ଲାଷ୍ଟ ଯାଏଁ ଦେଖିବେ, ଆପଣମାନେ ଜାଣିପାରିବେ କି ଆମର ଓଡ଼ିଶାର ହୋମଗାର୍ଡ଼ରେ ଯେଉଁ ଭାଇବା ହେଉଛି ସେଇଟା କେମିତି ହେଉଛି, କ'ଣ କ'ଣ ପଚରାଯାଉଛି ଯେଉଁମାନେ ଭାଇବା ଦେଉଛନ୍ତି। ତ ଭାଇବାରେ ତ ଆପଣଙ୍କର SP sir question ପଚାରୁଛନ୍ତି। ଯେଉଁମାନେ ଭାଇବା ଦେଉଛନ୍ତି ତାଙ୍କୁ କ'ଣ ପଚରାଯାଉଛି, କେତେ ମାନେ କେଉଁ ଲେଭେଲର କ୍ୱେଶ୍ଚନ୍ ସବୁ ପଚାରୁଛନ୍ତି, ଇଜି ନା ହାର୍ଡ଼ ନା କ'ଣ, ସେଇଟା ଡିଟେଲି ମୁଁ ଆପଣଙ୍କୁ କହିବି। ସେଥିପାଇଁ ଆପଣମାନେ ଭିଡ଼ିଓଟିକୁ ଲାଷ୍ଟ ଯାଏଁ ଦେଖିବେ ଆଉ ଚ୍ୟାନେଲଟିରେ ପ୍ରଥମ ଥର ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ ଆଉ ଆପଣଙ୍କ ସାଙ୍ଗମାନଙ୍କ ସହ ସେୟାର କରିଦେବେ ଫ୍ରେଣ୍ଡସ୍। ଚାଲନ୍ତୁ, ଡେରି ନକରି ଆମେ ଷ୍ଟାର୍ଟ କରିବା। ତ ହୋମଗାର୍ଡ଼ ଭାଇବାରେ ଆପଣଙ୍କର SP sir ଯେଉଁ ପଚାରୁଛନ୍ତି, ଫାଷ୍ଟ କ'ଣ ପଚାରୁଛନ୍ତି କୁହନ୍ତୁ ନା, ଆପଣଙ୍କର ପର୍ସନାଲ୍ ଇଣ୍ଟ୍ରୋଡକ୍ସନ୍, ମାନେ ସେମାନେ SP sir ଆପଣଙ୍କ ବିଷୟରେ ମାନେ ପଚାରୁଛନ୍ତି। ମାନେ ଦେଖିବା ଆମେ ଯେଉଁ ଯେଉଁ ଡିଷ୍ଟ୍ରିକ୍ଟରେ ଆମର ଭାଇବା ସରିଛି, ସେଠି ଯଦି ଦେଖିବା ଏଇ ଟାଇପ୍ର ହିଁ ପଚରାଯାଉଛି, ସେଠି ପଚାରିଛନ୍ତି। ତ ଫାଷ୍ଟ ସେମାନେ ପର୍ସନାଲ୍ ଇଣ୍ଟ୍ରୋଡକ୍ସନ୍, ମାନେ ନିଜ ବିଷୟରେ ପଚାରୁଛନ୍ତି। ମାନେ ଯାହାର ଯିଏ ଭାଇବା ଦେଉଛନ୍ତି ତାଙ୍କୁ ପଚାରୁଛନ୍ତି ତାଙ୍କ ନିଜ ବିଷୟରେ। ଯେମିତିକି ତାଙ୍କ ପ୍ରଥମେ ଆପଣଙ୍କୁ ପଚାରନ୍ତି, ତାଙ୍କ ନାଁ ପଚାରୁଛନ୍ତି, ତାପରେ ନାଁ ପଚରାଯାଏ, ତାପରେ ଘର, ଜିଲ୍ଲା, ଗ୍ରାମ, ତାପରେ କେତେ ପର୍ଯ୍ୟନ୍ତ ପଢ଼ିଛନ୍ତି, କ'ଣ ହୋମଗାର୍ଡ଼ ଚାକିରିକୁ କ'ଣ ପାଇଁ ଚୟନ କରିଛନ୍ତି, କ'ଣ ଏଇ ଟାଇପ୍ର ବିଭିନ୍ନ ପ୍ରକାର କ୍ୱେଶ୍ଚନ୍ ଫାଷ୍ଟ ପଚରାଯାଏ, ମାନେ ପଚରାଯାଉଛି ମାନେ ହୋମଗାର୍ଡ଼ରେ। ତ ଯେଉଁମାନେ ବି ଭାଇବା ଦେଉଛନ୍ତି ତାଙ୍କୁ ଏମିତି ପଚରାଯାଉଛି। ତ ଆପଣଙ୍କର ବି ଏମିତି ହିଁ ପଚରାଯିବ, ପ୍ରାୟତଃ ଏମିତି ପଚରାଯାଉଛି ଏମିତି। ଫାଷ୍ଟ ଏଇଟା ସରିଲା ପରେ ତାପରେ ଦୁଇରେ ଆପଣଙ୍କର ହୋମଗାର୍ଡ଼ ବିଷୟରେ ପ୍ରଶ୍ନ। ତ ତାପରେ ଦୁଇରେ କ'ଣ ନା ହୋମଗାର୍ଡ଼ର କାମ କ'ଣ, ଏମିତି ପଚାରୁଛନ୍ତି ସେଠି। ହୋମଗାର୍ଡ଼ ତ ଆପଣମାନେ ହେବେ ନା, ତ ତା'ର କାମଟା ତା କ'ଣ ସେଇଟା ଆପଣଙ୍କୁ କହିବାକୁ ପଡ଼ିବ। ତା'ର କାମ କ'ଣ, ଏମିତି ସବୁ ମାନେ ପଚାରୁଛନ୍ତି SP sir. ତାପରେ ପୋଲିସକୁ କେମିତି ହେଲ୍ପ କରେ ହୋମଗାର୍ଡ଼, ଯେଉଁ ଆପଣମାନେ ହୋମଗାର୍ଡ଼ ଯେଉଁ ସେଇଟା କେମିତି ପୋଲିସକୁ ହେଲ୍ପ କରେ, ସେସବୁ ପଚାରୁଛନ୍ତି। ତାପରେ ଡିସାଷ୍ଟର ଟାଇମ୍ରେ ହୋମଗାର୍ଡ଼ର ରୋଲ୍ କ'ଣ କ'ଣ, ଏଇ ଟାଇପ୍ର ବିଭିନ୍ନ ପ୍ରକାର ଏମିତି କ୍ୱେଶ୍ଚନ୍ ସେମାନେ ପଚାରୁଛନ୍ତି SP sir. ତାପରେ ଜେନେରାଲ ନଲେଜ ବିଷୟରେ ବି ସେମାନେ SP sir ପଚାରୁଛନ୍ତି। ଯେମିତିକି କେବେ କେବେ ଆପଣଙ୍କର ସିମ୍ପଲ୍ GK ବି ପଚାରୁଛନ୍ତି। ତାପରେ ଆପଣଙ୍କର ଓଡ଼ିଶାର ଚିଫ୍ ମିନିଷ୍ଟର କିଏ, ଯେମିତିକି ହେଇଗଲା ଗୋଟେ। ତାପରେ ଇଣ୍ଡିଆର ପ୍ରେସିଡେଣ୍ଟ କିଏ, ତାପରେ ନ୍ୟାସନାଲ୍ ଫ୍ଲାଗରେ କେତେ କଲର୍ ଅଛି। ମାନେ ଏମିତି ଇଜି ଟାଇପ୍ର ହିଁ କ୍ୱେଶ୍ଚନ୍, ଏତେ ହାର୍ଡ଼ ନୁହେଁ। ମାନେ ବେସିକ୍ ନଲେଜ ଆପଣଙ୍କର କେତେ ଅଛି କ'ଣ, ସେଇଟା ସେମାନେ ଦେଖିବା ପାଇଁ ଏମିତି ସବୁ ପଚାରନ୍ତି, ଏମିତି ସବୁ ପଚରା ହେଉଛି। ତ ଆପଣଙ୍କର ଭାଇବାରେ ଏମିତି କ୍ୱେଶ୍ଚନ୍ ପଚାରିବେ ବୋଲି ସେଇଟା କିଛି ଗ୍ୟାରେଣ୍ଟି ନାହିଁ। ତ ଏଇ ଟାଇପ୍ର ହିଁ ପଚରାଯିବ। ଯେମିତିକି ଇଣ୍ଡିଆର ପ୍ରେସିଡେଣ୍ଟ କିଏ, ଆପଣଙ୍କୁ ପ୍ରେସିଡେଣ୍ଟ ଜାଗାରେ ମାନେ ଇଣ୍ଡିଆର PM, ମାନେ ପ୍ରାଇମ୍ ମିନିଷ୍ଟର କିଏ ପଚାରି ପାରନ୍ତି। ଆପଣ ଜାଣିଛନ୍ତି, ଫିର୍ ବି ସେମାନେ ମାନେ ଚେକ୍ କରିବା ପାଇଁ ଆପଣଙ୍କର କେତେ କ'ଣ ନଲେଜ ଅଛି, କେତେ କ'ଣ ଜାଣିଛନ୍ତି, ସେଇଟା ପାଇଁ ମାନେ ପଚାରନ୍ତି। ତ ଏଇଭଳିଆ କ୍ୱେଶ୍ଚନ୍ ପଚରାଯାଉଛି ହୋମଗାର୍ଡ଼ରେ। ତ ଆପଣଙ୍କୁ ବି ଏମିତି ପଚରାଯିବ। ତାପରେ ଦେଖନ୍ତୁ କ'ଣ ଆରେ ଆପଣଙ୍କର ସିଚୁଏସନାଲ୍ ଆୱାରନେସ୍ କ୍ୱେଶ୍ଚନ୍ ବି ପଚାରୁଛନ୍ତି SP sir. Situational awareness, ଯେମିତିକି ରୋଡ଼ ଆକ୍ସିଡେଣ୍ଟ ହେଲେ କ'ଣ କରିବେ। ତ ଆପଣଙ୍କୁ ଏଇଟା କାହିଁକି ପଚରାଯାଉଛି ନା, ସେମାନେ ଦେଖିବେ କି SP sir ଆପଣଙ୍କର ଆପଣ କେଉଁ ଭଳି ଭାବରେ କହୁଛନ୍ତି। ଯଦି ରୋଡ଼ ଆକ୍ସିଡେଣ୍ଟ ହେଉଛି କେଉଁଠି, ତାହେଲେ ଆପଣମାନେ କ'ଣ କରିବେ, କ'ଣ ଆପଣଙ୍କର ସେଇଟା ମାନେ ଚେକ୍ କରିବା ପାଇଁ ଏମିତି ପଚାରିବେ, ମାନେ ପଚାରୁଛନ୍ତି। ତାପରେ ଫ୍ଲଡ଼୍ ଡିଜାଷ୍ଟର ହେଲେ କେମିତି ହେଲ୍ପ କରିବେ। ତାପରେ ଇଲେକ୍ସନ୍ ଡ୍ୟୁଟିରେ ମାନେ କେମିତି ଆପଣମାନେ ସେଠି ସମ୍ଭାଳିବେ କ'ଣ। ତାପରେ ହେଉଛି କେଉଁଠି ଗଣ୍ଡଗୋଳ ହେଲା, କିଛି ମାନେ ପର୍ବପର୍ବାଣି ହେଉଥିଲେ କେମିତି କରିବେ କ'ଣ, ଦୁନିଆ ଟାଇପ୍ର ସେ ମାନେ ସିଚୁଏସନାଲ୍ ଆୱାରନେସ୍ କ୍ୱେଶ୍ଚନ୍ ପଚାରୁଛନ୍ତି। ତ ଆପଣଙ୍କୁ ବି ପଚାରିବେ ସିଚୁଏସନାଲ୍ ଆୱାରନେସ୍ କ୍ୱେଶ୍ଚନ୍। ତ ଆପଣ ବି ସେସବୁ ମାନେ କ୍ୱେଶ୍ଚନ୍କୁ ଦେଖିକି ରେଡ଼ି ହେଇକି ଭାଇବାକୁ ଯିବେ, ଯେତେବେଳେ ବି ଆପଣମାନେ ଯିବେ। ତ ଏଇ ଟାଇପ୍ର ପଚାରୁଛନ୍ତି, ମାନେ ଆପଣଙ୍କୁ ଏଇ ଟାଇପ୍ର ହିଁ ପଚାରିବେ। ତାପରେ ଦେଖନ୍ତୁ, ଯେତେବେଳେ ଆପଣମାନେ ମାନେ ଭାଇବା ଦେବାକୁ ଯିବେ, ତାହେଲେ ଆପଣମାନେ କନଫିଡେଣ୍ଟର ସହିତ, ଡିସିପ୍ଲିନର ସହିତ ଆନ୍ସର୍ ଦେବେ। ତ ଆପଣମାନେ ଡରିବେ ନାହିଁ ଆଉ ଅଧିକା ଓଭର ସ୍ମାର୍ଟ ବି ଦେଖେଇବେ ନାହିଁ। ଆପଣମାନେ ଡିସିପ୍ଲିନର ସହିତ, ନର୍ମାଲ ଆପଣ ଭଦ୍ରତା ସହିତ ମାନେ ଆନ୍ସର୍ ଦେବେ। ତାପରେ ଆପଣଙ୍କୁ ସେମାନେ ଯେମିତି ଆପଣମାନେ ଆନ୍ସର୍ ଦେବେ, ଯେଉଁଭଳି ଭାବରେ ସେମାନେ ଦେଖିବେ କି ଆପଣଙ୍କର ମାନେ ବିହେଭିଅର୍ କେମିତି, ବ୍ୟବହାର କେମିତି, ଆପଣମାନେ କେଉଁ ଟାଇପ୍ ଭଳିଆ ବ୍ୟବହାର କରି ମାନେ କହୁଛନ୍ତି କ'ଣ, ସେଇଟା ଦେଖିବେ। ତ ସେଇଟା ଭଲସେ ଆପଣମାନେ ଇଏ କରି କହିବେ, ବେଶୀ ଓଭର ସ୍ମାର୍ଟ ହେବେନି, ନହେଲେ ସେଥିପାଇଁ ମଧ୍ୟ ଆପଣଙ୍କୁ ରିଜେକ୍ଟ କରିପାରନ୍ତି ସାଙ୍ଗମାନେ। ଏମିତି ହେବ। ତ ଆମେ ଯଦି ଦେଖିବା, ଯେଉଁ ଡିଷ୍ଟ୍ରିକ୍ଟରେ ସରିଛି ଭାଇବା, ସେଥିରେ କ'ଣ କ'ଣ ବେଶୀ ପଚରାଯାଉଛି ନା ମାନେ ହୋମଗାର୍ଡ ରିଲେଟେଡ଼ କ୍ୱେଶ୍ଚନ୍। ମାନେ ସବୁ ଡିଷ୍ଟ୍ରିକ୍ଟରେ ଯଦି ଦେଖିବା ପଚାରିଛନ୍ତି, ମାନେ ହୋମଗାର୍ଡ କାହିଁକି ହେବାକୁ ଚାହୁଁଛନ୍ତି, ହୋମଗାର୍ଡ଼ର କାର୍ଯ୍ୟ କ'ଣ, ଏଇ ଟାଇପ୍ର ମାନେ ପଚାରିଛନ୍ତି। ତାପରେ ହେଉଛି ମାନେ ପର୍ସନାଲ୍ ଇଣ୍ଟ୍ରୋଡକ୍ସନ୍, ମାନେ ନିଜ ବିଷୟରେ ପଚାରିଛନ୍ତି। ତାପରେ ହେଉଛି ଆପଣଙ୍କର ମାନେ ଡିଷ୍ଟ୍ରିକ୍ଟ ୱାଇଜ୍ ମାନେ ଫେମସ୍ ପ୍ଲେସ୍। ମାନେ ଧର ସପୋଜ ଗୋଟେ ଆମର କଟକ ଡିଷ୍ଟ୍ରିକ୍ଟର ଆମର ହୋମଗାର୍ଡ଼ ସରିଯାଇଛି ପୁରା ପ୍ରୋସେସ୍, ତାହେଲେ ସେଠି ଯେଉଁ ଭାଇବା ହେଇଥିଲା, ସେଠି ମାନେ କଟକର ଫେମସ୍ ଜାଗା ନା କ'ଣ, ଏଇ ଟାଇପ୍ର ସେମିତି ପଚାରୁଛନ୍ତି, ମାନେ ଯିଏ ଯାହାର ଡିଷ୍ଟ୍ରିକ୍ଟର। ତାପରେ ହେଉଛି ସିଚୁଏସନାଲ୍ ଆୱାରନେସ୍ କ୍ୱେଶ୍ଚନ୍। ତାପରେ କେତେ ପଢ଼ିଛନ୍ତି କ'ଣ, ଯାହା ବି ନେଇକି ଯିଏ ପଢ଼ିଛନ୍ତି, ତ ସେଇ ରିଲେଟେଡ଼୍ କ୍ୱେଶ୍ଚନ୍। ସପୋଜ ଜଣେ +3 କରିଛନ୍ତି ଓଡ଼ିଆ ଅନର୍ସ, ତ ଓଡ଼ିଆ ରିଲେଟେଡ଼୍ କ୍ୱେଶ୍ଚନ୍ ପଚାରିଛନ୍ତି। ତାପରେ ହେଉଛି ଆପଣମାନଙ୍କର ଏଇଟା ସରିଲା ପରେ ଏମିତି ବିଭିନ୍ନ ପ୍ରକାର କ୍ୱେଶ୍ଚନ୍ ସେଠି ମାନେ ପଚାରିଛନ୍ତି। ତ ଆପଣଙ୍କର ଭାଇବାରେ ବି ଏମିତି ହିଁ ପଚାରିବେ। ଆପଣମାନେ ପୁରା ପ୍ରିପେୟାର ହୁଅନ୍ତୁ ସବୁ ଟାଇପ୍ର କ୍ୱେଶ୍ଚନ୍ ପାଇଁ, ସିଚୁଏସନାଲ୍ ଆୱାରନେସ୍, ତାପରେ ହେଉଛି ଏଜୁକେସନାଲ୍ ରିଲେଟେଡ଼୍ ଆପଣଙ୍କର। ତାପରେ କ'ଣ ପାଇଁ ହୋମଗାର୍ଡ଼ ହେବାକୁ ଚାହାନ୍ତି, ଏତେ ଡିଗ୍ରୀ ଫିଗ୍ରୀ କରିଥିଲେ ସେମାନେ କହିପାରନ୍ତି, ଆପଣ ତ +3 ଡିଗ୍ରୀ କରିଛନ୍ତି, ହୋମଗାର୍ଡ଼କୁ କାହିଁକି ଚୟନ କଲେ? ଏଇ ଟାଇପ୍ର ବିଭିନ୍ନ ପ୍ରକାର କ୍ୱେଶ୍ଚନ୍ ପଚାରିବେ। ତ ଆପଣମାନେ ଆପଣଙ୍କ ହିସାବରେ ଯେଉଁଟା ଭଲ ହେବ, ସେଇ ଆନ୍ସର୍ ଆପଣମାନେ ଦେବେ। ତ ଏଇ ଟାଇପ୍ର ହେଉଛି ଆପଣଙ୍କର ଭାଇବା। ତ ଭାଇବାରେ ତ ଆପଣମାନେ ଜାଣିଛନ୍ତି, ଫୁଲ୍ ମାର୍କ ଆପଣଙ୍କର 20। ତ ଆପଣଙ୍କ ହିସାବରେ, ଆପଣଙ୍କ ପରଫର୍ମାନ୍ସ ଅନୁସାରେ ଆପଣମାନେ 20 ମାର୍କରୁ ମାର୍କ ପାଇବେ। ତ ଯେମିତି ଭାଇବାରେ ଦେବେ, ସେମିତି ପାଇବେ। ଆଉ ତାପରେ ଆପଣଙ୍କର ଏମିତି ହେବ। ଯଦି ଟାଇମ୍ ଦେଖିବା, ମାନେ ଭାଇବାରେ କେତେ ଟାଇମ୍ ଦିଆଯାଉଛି, ସେମିତି ସେଟା SP ସାର୍ଙ୍କ ଉପରେ ଡିପେଣ୍ଡ କରେ କେତେ ସେ ସମୟ ଦେବେ, ମାନେ ପଚାରିବା ପାଇଁ, ମାନେ ଆନ୍ସର୍ ଆପଣଙ୍କୁ ଦେବା ପାଇଁ କେତେ କେତେ କ'ଣ ଦେବେ, ସେଇଟା ତାଙ୍କ ଉପରେ ଡିପେଣ୍ଡ କରେ। ଏମିତି ସବୁ ଆପଣଙ୍କର ଭାଇବା